Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି ୟୁନିଟ୍ 3। ୟୁନିଟ୍ 1 ଓ 2 ପୂର୍ବ ଭିଡ଼ିଓରେ ମୁଁ ଆଲୋଚନା କରିଛି। କ୍ୱେଶ୍ଚନ୍ ନମ୍ବର 1, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟ୍ୟ ସାହିତ୍ୟର ପ୍ରବୃତ୍ତି ଓ ପରିସର ବିଷୟରେ ଆଲୋଚନା କର। ଆଧୁନିକ ନାଟକ, ଗଳ୍ପ, ଉପନ୍ୟାସ ଓ କବିତା ଆଧୁନିକ ଚିନ୍ତାର ବାହକ ରୂପେ ବିକାଶ ପ୍ରାପ୍ତ ହୋଇଥିବାର ଦେଖାଯାଏ। ସ୍ୱାଧୀନତା ପରବର୍ତ୍ତୀ ନବନାଟ୍ୟ ଆନ୍ଦୋଳନରେ ନାଟକଠାରୁ ପରିବେଶକୁ ପୃଥକ୍ କରିଦେବାର ଉଦ୍ୟମ ହୋଇଛି। ଏହା ନାଟ୍ୟ ଇତିହାସରେ କମ୍ ଗୁରୁତ୍ୱପୂର୍ଣ୍ଣ କଥା ନୁହେଁ। ଅତ୍ୟାଧୁନିକ ଓଡ଼ିଆ ନାଟକ ଯଥାର୍ଥରେ ଅବଚେତନ ଅନ୍ଧକାର ଗହ୍ୱରରୁ ବୌଦ୍ଧିକତା ତୀକ୍ଷ୍ଣ ଆଲୋକ ପ୍ରକ୍ଷେପ କରିଅଛି। ସଂଳାପ ଚେତନାଧର୍ମୀ ଓ ବ୍ୟଙ୍ଗାତ୍ମକ ଭଙ୍ଗୀ ଆଧୁନିକ ନାଟକର ଏକ ପରମ୍ପରା ବିରୋଧୀ ସଫଳତା। ଯୁଦ୍ଧୋତ୍ତର ପୃଥିବୀର ନୈରାଶ୍ୟ ଓ ନିଃସଙ୍ଗତା ଅନୁଭୂତି ଆଜି ନାଟକଗୁଡ଼ିକରେ ଚିତ୍ରିତ ହେଉଥିବାର ଦେଖାଯାଏ। ଅବଚେତନାର ଆବିଷ୍କାର, ମୂର୍ତ୍ତି ଏବଂ ଅମୂର୍ତ୍ତିର ଅଦ୍ଭୁତ ସମନ୍ୱୟ, ବୌଦ୍ଧିକତା ଓ ସମ୍ବେଦନଶୀଳତାର ମିଶ୍ରଣ, ଜୀବନ ଓ ଦର୍ଶନର ସାଙ୍ଗୋପାଙ୍ଗ ପ୍ରତିଫଳିତ ଆଧୁନିକ ନାଟକର କେତୋଟି ମାତ୍ରା ବିଭାବ। ଏକରେ ଗୋପାଳ ଛୋଟରାୟ। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟ୍ୟ ସାହିତ୍ୟରେ ଗୋପାଳ ଛୋଟରାୟ ଜଣେ ସମର୍ଥ ନାଟ୍ୟକାର ରୂପେ ଆବିର୍ଭୂତ ହୋଇ ଏହାକୁ ଏକ ଯୁଗୋପଯୋଗୀ ପରିଚ୍ଛେଦରେ ଭୂଷିତ କଲେ। ତାଙ୍କ ଭାଷାରେ 1952ରେ ନାଟକ ଓଡ଼ିଆ ନାଟ୍ୟ ସାହିତ୍ୟ ପ୍ରତି ଥିଲା ଯଥାର୍ଥରେ ଭରସା। ପରବର୍ତ୍ତୀ 1945ରେ ନାଟକ ସମସାମୟିକ ରାଜନୈତିକ ସ୍ଥିତିର ଏକ ବ୍ୟଙ୍ଗାତ୍ମକ ରୂପାୟିତ। ଦର୍ଶକର ବୌଦ୍ଧିକ ଚିନ୍ତାଧାରାକୁ ଉଦ୍ବୋଧିତ କରି ରସ ସୃଷ୍ଟି କରିବାରେ ଏ ନାଟକରେ ବା ଏ ନାଟ୍ୟରେ ସଫଳତା ଅଦ୍ୱିତୀୟ। ଦର୍ଶକ କେବଳ ଭାବପ୍ରବଣତାରେ ଭାସି ନଯାଇ ଆପଣାର ବୁଦ୍ଧି ଓ ବିବେକ ବଳରେ ନାଟକୀୟ ପରିସ୍ଥିତିକୁ ଅନୁଭବ କରିବାରେ କଳା କୌଶଳ ଏହି ନାଟକର ଅନ୍ୟ ଏକ ସଫଳତା। ଆଧୁନିକ ଜୀବନ ପ୍ରତି ଏକ ଗଭୀର ବ୍ୟଙ୍ଗାତ୍ମକ ଓ ଅର୍ଥବୋଧ ସଂଳାପ ରଚନାରେ ନାଟ୍ୟକାର ଗୋପାଳ ଛୋଟରାୟ। ତାଙ୍କ ରଚନା ଗୁଡ଼ିକ ନବ ଉର୍ବଶୀ, ନୂଆ ବୋହୂ, ଫେରିଅ ଘଟକ ପ୍ରଭୃତି। ନେକ୍ସଟ, ଭଞ୍ଜକିଶୋର ପଟ୍ଟନାୟକ। ନାଟ୍ୟକାର ଭଞ୍ଜକିଶୋରଙ୍କ ନାଟକ ପାରମ୍ପରିକତା ବିରୁଦ୍ଧରେ ପ୍ରବଳ ବିଦ୍ରୋହ ଘୋଷଣା କରିଛନ୍ତି। ତାଙ୍କର ବେମାନି, ଜହର, ତୋଫାନ, ଗରିବ ଅତିଥି, ଜୟମାଲ୍ୟ ଇତ୍ୟାଦି ତାଙ୍କର ନାଟକ ଏକ ନିର୍ଦ୍ଦିଷ୍ଟ ଆଦର୍ଶବାଦର ପ୍ରଚାର, ସାମାଜିକ ଓ ରାଜନୈତିକ କଥାବସ୍ତୁରେ ଏକ ଭାବପ୍ରବଣ ଓ ଦୁଃଖାବହ ପରିଣତି ଅଙ୍କନରେ ଲେଖକଙ୍କର ପ୍ରବଣତା ଅତ୍ୟଧିକ ଥିବା ଜଣାଯାଏ। ନେକ୍ସଟ, ଅଦ୍ୱୈତ ଚନ୍ଦ୍ର ମହାନ୍ତି। ତାଙ୍କ ନାଟକ ଗୁଡ଼ିକ ହେଉଛି ସାଧବ ଝିଅ, ନରଦେବତା। ନେକ୍ସଟ, କମଳଲୋଚନ ମହାନ୍ତି। ସମାଜରୁ ଉଚ୍ଚ ନୀଚ ଭେଦଭାବ ଦୂର କରିବା ଓ ମାନବିକତାର ଉର୍ଦ୍ଧ୍ୱତନର ସକାଶେ ତାଙ୍କର ବ୍ୟାକୁଳତା ଏସବୁ ନାଟକରେ ବ୍ୟଙ୍ଗ ବିଦ୍ରୂପାତ୍ମକ ପରିସ୍ଥିତି ମଧ୍ୟରେ ସଫଳତାର ସହିତ ଚିତ୍ରିତ ହୋଇଥିବାର ଦେଖାଯାଏ। ଭାଇ ଭଉଣୀ, ସ୍ୱାମୀ, ମଣିଷ, ଗାଁ ମାଟି, ସନ୍ତାନ, ଅଭ୍ୟୁଦୟ କେତେକ ମୌଳିକ ଓ ଉଚ୍ଚକୋଟୀର ନାଟକ ତାଙ୍କର ଡାକବଙ୍ଗଳା ନାଟକକୁ ମହତ୍ତ୍ୱପୂର୍ଣ୍ଣ କରିଛି। ନେକ୍ସଟ ରାମଚନ୍ଦ୍ର ମିଶ୍ର। ରାମଚନ୍ଦ୍ର ମିଶ୍ର ଜଣେ ଆଦର୍ଶବାଦୀ ସଫଳ ନାଟ୍ୟକାର ଲେଖକ ରୂପେ ପରିଚିତ। ତାଙ୍କର ଘର ସଂସାର ନାଟକରେ ଆଧୁନିକତା ସହ ଗାନ୍ଧୀବାଦୀ ଆଦର୍ଶର ସଂଘର୍ଷପୂର୍ଣ୍ଣ ଅଙ୍କିତ ହୋଇଛି। ଘର ସଂସାର, ଭାଇ ଭାଉଜ ଇତ୍ୟାଦି। ନେକ୍ସଟ ମନୋରଞ୍ଜନ ଦାସ। ଅତ୍ୟାଧୁନିକ ପ୍ରୟୋଗବାଦୀ ନାଟକ ରଚନାରେ ନାଟ୍ୟକାର ମନୋରଞ୍ଜନ ଦାସ ସଫଳତା ଅଦ୍ୱିତୀୟ। ମନସ୍ତାତ୍ତ୍ୱିକ, ଜୈନଭିତ୍ତିକ, ସାମାଜିକ, ରାଜନୀତିକ ଓ ସମସ୍ୟା ବହୁଳ ବିଦ୍ରୂପଧର୍ମୀ ବୌଦ୍ଧିକ କଥାବସ୍ତୁକୁ କେନ୍ଦ୍ର କରି ନାନା ଧରଣର ପ୍ରୟୋଗାତ୍ମକ ଓ ପରୀକ୍ଷାମୂଳକ ନାଟକ ରଚନାରେ ତାଙ୍କର କୃତିତ୍ୱ ଅବିସମ୍ବାଦିତ। ତାଙ୍କର ରଚନା ଗୁଡ଼ିକ ହେଉଛନ୍ତି ବନହଂସୀ, ଛୋଟ ନାଟକ, ଅରଣ୍ୟ ଫସଲ, କାଠଘୋଡ଼ା ଇତ୍ୟାଦି। ବ୍ୟୋମକେଶ ତ୍ରିପାଠୀ। ନେକ୍ସଟ ତାଙ୍କର ରଚନା ଗୁଡ଼ିକ ରଜମୁକୁଟ, ସିଂହଦ୍ୱାର, ଜାଗରଣ, ସୁନା ଫରୁଆ। ନେକ୍ସଟ ଯଦୁନାଥ ଦାସ ମହାପାତ୍ର। ରକ୍ତମୁଖା, ଦୁଇଟି ବସନ୍ତରେ ଆଠଟି ଫୁଲ, ପ୍ରଳୟ ପୟୋଧି ଜଳେ ଇତ୍ୟାଦି। ନେକ୍ସଟ ବିଶ୍ୱଜିତ ଦାସ। ତାଙ୍କ ରଚନା ଗୁଡ଼ିକ ନାଲି ପାଣି, ନାଲି ପାନ ରାଣୀ, କଳାପାନ ଟୀକା, ପ୍ରୟୋଗବାଦୀ ଇତ୍ୟାଦି। ନେକ୍ସଟ ସୁରେନ୍ଦ୍ର ମହାନ୍ତି। ତାଙ୍କ ରଚନା ଗୁଡ଼ିକ ହେଉଛନ୍ତି ବ୍ରଜ କବାଟ ଓ ବେଗମ କୋଠି। ନେକ୍ସଟ ନରସିଂହ ମହାପାତ୍ର। ଅକ୍ଷୟ ତୃତୀୟା, ସଞ୍ଜ ସକାଳ ଓ କବି ଗୋପାଳକୃଷ୍ଣ ପ୍ରଭୃତି ନାଟକ। ନେକ୍ସଟ ଆନନ୍ଦ ଶଙ୍କର ଦାସ। ତାଙ୍କ ନାଟକ ଗୁଡ଼ିକ ହେଉଛନ୍ତି ସମାଧି, ଯୌତୁକ, ଚନ୍ଦ୍ରଭାନୁ, ଲୁହା ଶିକୁଳି। ନେକ୍ସଟ ଧନେଶ୍ୱର ମହାନ୍ତି। ତାଙ୍କ ରଚନା ଗୁଡ଼ିକ ହେଉଛି ଉଠ ପାଚେରୀ ଓ ଆଦିବାସୀ ପ୍ରଭୃତି ନାଟକ ରଚନା କରି ନାଟ୍ୟକାର ଧନେଶ୍ୱର ମହାନ୍ତି ଆଧୁନିକ ନାଟକର ଶିକାର ସାଧନ କରିଛନ୍ତି। ନେକ୍ସଟ ଶାରଦା ପ୍ରସନ୍ନ ନାୟକ। ସୁନାମାଟି, ପ୍ରତିଷେଧ, ଶଙ୍ଖାଳି ଇତ୍ୟାଦି। ବଳରାମ ମିଶ୍ର। ନାଟ୍ୟକାର ବଳରାମ ମିଶ୍ରଙ୍କ ରଚିତ ଶଙ୍ଖମହୁରୀ, ବିଷ ପୀୟୂଷ, ଜୀବନର ଝଡ଼ ଇତ୍ୟାଦି। ନେକ୍ସଟ ନୀଳକଣ୍ଠ ମିଶ୍ର। ବିଜୟ କୁମାର ମିଶ୍ରଙ୍କ ରଚନା ଗୁଡ଼ିକ ତାଙ୍କର ଏକାକୀ, ଜନନୀ, ପାଷାଣର ପ୍ରତୀକ୍ଷା, ଆହ୍ୱାନ, ଶୃଙ୍ଖଳ ଇତ୍ୟାଦି। ନେକ୍ସଟ ହରିହର ମିଶ୍ର। ଡେଣା, ଦୁଇଟି ଡେଣା, ହେ ନିଷାଦ ନିବୃତ୍ତ ହୁଅ, କାଗଜ ଡଙ୍ଗା। ନେକ୍ସଟ ହିମାଂଶୁ ଭୂଷଣ ସାବତ। କ୍ଷୁଧିତ ପ୍ରାନ୍ତର। ଏଗୁଡ଼ିକ ସର୍ଟ କ୍ୱେଶ୍ଚନରେ ମଧ୍ୟ ପଡ଼େ। ହରିହର ମହାନ୍ତି କ'ଣ ଲେଖିଥିଲେ, ହିମାଂଶୁ ଭୂଷଣ ସାବତ କ'ଣ ଲେଖିଥିଲେ, ନଚେତ୍ ଏପରି ମଧ୍ୟ ପଡ଼ିପାରେ, କାଗଜ ଡଙ୍ଗା କିଏ ଲେଖିଥିଲେ, ଏପରିକା ମଧ୍ୟ ପଡ଼େ, 1 ମାର୍କିଆ, 2 ମାର୍କିଆ। ନେକ୍ସଟ ପ୍ରଫୁଲ୍ଲ ରଥ। ତାଙ୍କ ଶଗଡ଼ ପଡ଼ିଛି, ସ୍ୱର୍ଗକୁ ଯାଅ ହେ ପାପୀମାନେ ପ୍ରଭୃତି ନାଟକ। ନେକ୍ସଟ କାର୍ତ୍ତିକ ରଥ। ରଙ୍ଗ ଯନ୍ତ୍ରଣା, ଆଜି ରାଜା, ବହ୍ନିମାନ। ନେକ୍ସଟ ରମେଶ ପାଣିଗ୍ରାହୀ, ମୁଁ ଆମ୍ଭେ ଓ ଆମ୍ଭେମାନେ, ମୁକ୍ତିମଣ୍ଡପ। ନେକ୍ସଟ ନାରାୟଣ ଶତପଥୀ, ଫାଲ୍ଗୁର ବନ୍ୟା, ଘଡ଼ି ତରଙ୍ଗ, ପାହାନ୍ତି ତାରା। ନେକ୍ସଟ ରତ୍ନାକର ଚଇନି, ଶେଷ ଅଶ୍ରୁ, ଉପଦେବତା, ରାଜହଂସ। ଏଇଟା ଏକ୍ଜାମରେ ପଡ଼ିଥିଲା ଆମ ବେଳେ 2019ରେ। ନେକ୍ସଟ ଓଡ଼ିଆ ନାଟ୍ୟ ସାହିତ୍ୟ ବିକାଶ ଧାରାରେ ବିଶ୍ୱଜିତ ଦାସଙ୍କ ସ୍ଥାନ ନିରୂପଣ କର। ଏଇଟା ମଧ୍ୟ ଏକ୍ଜାମରେ ପଡ଼େ ବହୁତ ଟାଇମ୍। ନାଟ୍ୟକାର ବିଶ୍ୱଜିତ ଦାସ ଏକାଧାରାରେ ଜଣେ ଅଭିନେତା ତଥା ମଞ୍ଚ ନିର୍ଦ୍ଦେଶକ। ନାଟକର ରଚନା କରିବା ପୂର୍ବରୁ କୈଶୋର ସମୟରେ ଏକାଙ୍କିକା ରଚନା କ୍ଷେତ୍ରରେ ସେ ବ୍ରତୀ ହୋଇଥିଲେ। ତାଙ୍କର ରଚିତ ଗ୍ରୀନ୍ ରୁମ୍, କଲେଜ କ୍ୟାଣ୍ଟିନ୍, ଶେଷ ଦୃଶ୍ୟ ପ୍ରଭୃତି ଏକାଙ୍କିକା ଗୋଟିଏ ଗୋଟିଏ ସଫଳ ସୃଷ୍ଟି। ତାପରେ ତାଙ୍କର ଲେଖନୀରୁ ଆତ୍ମପ୍ରକାଶ କଲା 1956 ମସିହାରେ ବହ୍ନି ନାଟକ। ଉକ୍ତ ନାଟକ ଭାରତୀୟ ସ୍ୱାଧୀନତା ସଂଗ୍ରାମର ଶତବାର୍ଷିକୀ ପାଳନ ଅବସରରେ ଓଡ଼ିଆ ସରକାରଙ୍କ ଆନୁକୂଲ୍ୟରେ ଉତ୍କଳ ନାଟକ ଉତ୍ସବରେ ସର୍ବଶ୍ରେଷ୍ଠ ନାଟକର ସମ୍ମାନ ପାଇବାରେ ନାଟ୍ୟକାର ଦାସ ପୂର୍ଣ୍ଣାଙ୍ଗ ନାଟକ ରଚନା ଲାଗି ବ୍ରତୀ ହୋଇଥିଲେ। 1 ନିଶିପଦ୍ମ ନାଟ୍ୟକାରଙ୍କ ଲେଖନୀରୁ 1959 ମସିହାରେ ଆତ୍ମପ୍ରକାଶ କରି କଟକ ଲୋ କଲେଜ ପିଲାଙ୍କ ଦ୍ୱାରା ଜନତା ରଙ୍ଗମଞ୍ଚରେ ମଞ୍ଚସ୍ଥ ହୁଏ। ତେବେ ଗତାନୁଗତିକ କାହାଣୀ, ଦୃଶ୍ୟସଜ୍ଜା, ପରିବେଷଣ ଶୈଳୀ କ୍ଷେତ୍ରରେ ନିଶିପଦ୍ମ ଏକ ବ୍ୟତିକ୍ରମ। ମଣିଷର କ୍ଷୁଧା ନିକଟରେ ଆତ୍ମସମ୍ମାନ, ପ୍ରତିପତ୍ତି, ପଦମର୍ଯ୍ୟାଦା କିପରି ହାର ମାନେ, ନିଶିପଦ୍ମ ହିଁ ତାହାର ପ୍ରକୃତ ଦୃଷ୍ଟାନ୍ତ। କେତେକ ନିର୍ଦ୍ଦିଷ୍ଟ ଯାତ୍ରୀଙ୍କୁ ନେଇ ଗୋଟିଏ ବସ୍ ପାର୍ବତ୍ୟ ଅଞ୍ଚଳ ଦେଇ ଯାତ୍ରା କରୁଥିଲା। ସେ ସମୟରେ ଯାନ୍ତ୍ରିକ ତ୍ରୁଟି ଘଟିଥିବା ଫଳରେ ବସ୍ଟି ଅଟକି ଯାଇଛି। ଗୋଟିଏ ବସ୍ ପାର୍ବତ୍ୟାଞ୍ଚଳ ପ୍ରତ୍ୟେକ ଯାତ୍ରୀ ବସ୍ରୁ ଓହ୍ଲାଇ ପଡ଼ିଛନ୍ତି। ଯାନ୍ତ୍ରିକ ତ୍ରୁଟି ସଜାଡ଼ିବା ଆବଶ୍ୟକ। ନିୟାମକ, ଲକ୍ଷପତି, ବସ୍ ମାଲିକ, ଶ୍ରମିକ ନେତା, ଏପରିକି ପାନବାଲି ପ୍ରଭୃତି କେତେକ ଚରିତ୍ର। ପାନବାଲା ଅପ୍ସରା ସମାଲୋଚିତ ହୋଇଛି ଅନ୍ୟମାନଙ୍କ ଦ୍ୱାରା, କିନ୍ତୁ ଅନ୍ୟମାନଙ୍କ ଦ୍ୱାରା ଅତ୍ୟଧିକ କ୍ଷୁଧା ହିଁ ସମସ୍ତଙ୍କର ଅହଙ୍କାର ଓ ଆଭିଜାତ୍ୟକୁ ଭାଙ୍ଗି ଦେଇଛି। ସମସ୍ତେ ବାଧ୍ୟ ହୋଇ ଅପ୍ସରା ନିକଟରେ ଗଚ୍ଛିତ ଖାଦ୍ୟ ଭକ୍ଷଣ କରି କ୍ଷୁଧା ନିବାରଣ କରିବା ପାଇଁ। ଖାଦ୍ୟ ଖାଇସାରିବା ପରେ ବସ୍ ଭିତରେ ବିଶ୍ରାମ ନେବା ଅବସରରେ ଏକ ନାରୀ କଣ୍ଠ ବିକଳ ଚିତ୍କାର ଆସିଛି। ରାଜେନ୍ଦ୍ର ବିନାୟକ ଘଟଣାସ୍ଥଳୀକୁ ଦୌଡ଼ି ଯାଇଛନ୍ତି ଓ ପାଶବିକ ଲାଳସା ଚରିତାର୍ଥ ଲାଗି ପାନବାଲା ଉପରେ ଅତ୍ୟାଚାର କରୁଥିବା ଶ୍ରମିକ ନେତା ପ୍ରକାଶ ଧରାପଡ଼ିଛି। 1965ରେ ରଚିତ ପ୍ରତାପଗଡ଼ରେ 2 ଦିନ ସୃଜନୀ ନାଟ୍ୟ ସଂସ୍ଥାଦ୍ୱାରା ମଞ୍ଚସ୍ଥ ହୋଇଥିଲା। ରୁଷ ଦେଶରେ ବିଶିଷ୍ଟ ନାଟ୍ୟକାର ତଗ୍ଲୋଙ୍କର ନାଟକ ଭଳି ନାଟକରେ ଇନ୍ସପେକ୍ଟର ଜେନେରାଲ ପ୍ରଭାବରେ ଉକ୍ତ ନାଟକ ଉପରେ ପଡ଼ିଛି। ନାଟକର ମୁଖ୍ୟ ଆକର୍ଷଣ ହିଁ ଆବେଗ ରକ୍ଷା ଓ ବ୍ୟଙ୍ଗ ବିଦ୍ରୂପ ସଂଳାପ ମାଧ୍ୟମରେ ହାସ୍ୟରସ ସୃଷ୍ଟି। ସାମ୍ପ୍ରତିକ ସମାଜ ଦୁର୍ନୀତିଗ୍ରସ୍ତ ଓ କଳଙ୍କିତ ଏହି କ୍ଷୟିଷ୍ଣୁ ସମାଜରେ ଚିତ୍ରନାଟକରେ ପ୍ରତିବିମ୍ବିତ। ତେବେ ଏହା ଅନୁବାଦ ହେଲେ ହେଁ ପରିବେଷଣ ଶୈଳୀରେ ନୂତନତା ଏହାକୁ ଏକ ମୌଳିକ ନାଟକରେ ରୂପ ପ୍ରଦାନ କରିଛି, ଯାହାକି ନାଟ୍ୟକାରଙ୍କ ବୈଶିଷ୍ଟ୍ୟ। ରୂପକାର ସୌଖିନ ନାଟ୍ୟସଂସ୍ଥା ଦ୍ୱାରା ଅଭିନୀତ ନାଲିପାନ ରାଣୀ ଓ କଳାପାନ ଟିକା ଏକ ବହୁଚର୍ଚ୍ଚିତ ନାଟକ। କଥାବସ୍ତୁରେ ପାରମ୍ପରିକ ରୀତି ଅଳଙ୍କୃତ ହୋଇଥିଲେ ହେଁ ପରିବେଷଣ ଶୈଳୀ ଅଭିନବ। ପାଶ୍ଚାତ୍ୟ ନାଟ୍ୟାଦର୍ଶ ତଥା ଫ୍ରଏଡ ଚିନ୍ତାଧାରାର ମଧୁର ସମନ୍ୱୟରେ ନାଟ୍ୟକାର ଅନ୍ତର୍ବାଣୀ ପ୍ରକାଶିତ। ଅନ୍ୟପକ୍ଷରେ ମନସ୍ତାତ୍ତ୍ୱିକ ବିଶ୍ଳେଷଣ ଏହାର ଅନ୍ୟତମ ଆକର୍ଷଣୀୟ ଦିଗ। ନାଟ୍ୟକାର ନାଟକର ମୁଖବନ୍ଧରେ ସ୍ୱୀକାର କରିଛନ୍ତି, ମଣିଷ ଜୀବନର କୌଣସି ଅପ୍ରୀତିକର ବାସ୍ତବତାକୁ କେନ୍ଦ୍ରକରି ନାଟକ ଦର୍ଶକମାନଙ୍କୁ ତୃପ୍ତି ଦେଇପାରିବ ତ? ଉକ୍ତ ନାଟକର ନିୟାମକ ନାରୀ। ସେ ମୌନ। ନାରୀ ଜୀବନର ପୂର୍ଣ୍ଣତା ମାପି ହୁଏ ମାତୃତ୍ୱରେ। ସେ ଅବସରପ୍ରାପ୍ତ ଶିକ୍ଷକ ଭାବଗ୍ରାହୀଙ୍କ ପୁତ୍ର ଅଧ୍ୟାପକ ପ୍ରଫୁଲ୍ଲଙ୍କୁ ବିବାହ କରିବାକୁ କହିଛନ୍ତି। ଅନ୍ତଃସତ୍ତ୍ୱା ହେବା ପରେ ତାଙ୍କର ଆବେଗ ଆନନ୍ଦକୁ ସ୍ୱାମୀ ନିର୍ବାଚନରେ ହତ୍ୟା କରିବା ନିଷ୍ପତ୍ତି ଦେଇ ଭାବୀ ସନ୍ତାନକୁ ମାରିଦେବା ଲାଗି ନିର୍ଦ୍ଦେଶ ଦେଇ ବନ୍ଧୁ ସୁକାନ୍ତଙ୍କର ପରାମର୍ଶ ଲୋଡ଼ିଛନ୍ତି। ଗୋଟିଏ ପକ୍ଷରେ ସ୍ୱାମୀ, ଅନ୍ୟ ପକ୍ଷରେ ସଫଳ ମାତୃତ୍ୱର ଆକାଂକ୍ଷା। କୌଣସି ସ୍ଥିର ସିଦ୍ଧାନ୍ତରେ ପହଞ୍ଚି ପାରିନାହାନ୍ତି ଶୈବ। 1970 ମସିହାରେ ରଚିତ ସଂକେତ ସୌଖିନ ନାଟ୍ୟସଂସ୍ଥା ଦ୍ୱାରା ଅଭିନୀତ ମୃଗୟା ନାଟକର ଦାସଙ୍କର ନବନାଟ୍ୟ ଆନ୍ଦୋଳନକୁ ସର୍ବଶ୍ରେଷ୍ଠ ଦାନ। ଏହାର ମୁଖ୍ୟ ଆକର୍ଷଣ ଦିଗ ଯେତିକି କଥାବସ୍ତୁ ନୁହେଁ, ଜୀବନର ବାର୍ତ୍ତାକୁ ଦର୍ଶକ ମାନସଭୂମିକୁ ଛାଡ଼ିଦେବା ସେତିକି ମୁଖ୍ୟ ଆବେଦନ ହୋଇପଡ଼ିଛି। ମଣିଷର ସମଗ୍ର ଜୀବନକାଳ ମଧ୍ୟରେ କେତେକ ବିଶିଷ୍ଟ ମୁହୂର୍ତ୍ତକୁ ଆଧାରିତ କରି ମୃଗୟାର କଥାବସ୍ତୁ ପରିକଳ୍ପିତ। ସ୍ଥୂଳ ବେତନଭୋଗୀ ଆଦର୍ଶବାଦ ଶିକ୍ଷକ ବିବେକାନନ୍ଦ ଯୌବନର ପ୍ରାରମ୍ଭରେ ଶଙ୍କର ପତ୍ନୀ ବିୟୋଗ ଘଟେ। ପତ୍ନୀ ବିୟୋଗ ପରେ ଏକମାତ୍ର ପୁତ୍ର ସାରଥୀ ଏବଂ କନ୍ୟା ମୁକ୍ତାକୁ ତାଙ୍କର ଛୋଟ ସଂସାର ଗଢ଼ିଚାଲେ। ସେମାନଙ୍କୁ ଉପଯୁକ୍ତ ମଣିଷ ପରି ଗଢ଼ି ତୋଳିବାରେ ପତ୍ନୀଙ୍କର ଅପୂର୍ଣ୍ଣ ଇଚ୍ଛା ପୂର୍ଣ୍ଣ ହେବ ବୋଲି ତାଙ୍କର ବିଶ୍ୱାସ। ପୁତ୍ର ପ୍ରତି ଅଧିକ ସ୍ନେହ ହିଁ ତାଙ୍କୁ ମାତୃବିୟୋଗର ସମ୍ପର୍କୀୟ କାହାଣୀ ବୟାନ ପାଇଁ ବାକରୁଦ୍ଧ କରିଛି, ଯାହା ଫଳରେ ପୁତ୍ର ପରୀକ୍ଷାରେ ସଫଳକାମ ହୋଇପାରିନି। ତାଙ୍କର ରଚିତ ସମ୍ରାଟ ନାଟକ ଉପରେ ଆଲବର୍ଟ କାମ୍ୟୁଙ୍କର କାଲିଫର୍ଣ୍ଣିଆ ନାଟକର ପ୍ରଭାବ ପଡ଼ିଛି। ମୁଖ୍ୟତଃ ଅସ୍ତିବାଦୀ ଦର୍ଶନ ଉପରେ ଏହା ଆଧାରିତ। ଓଡ଼ିଆ ନବନାଟ୍ୟ ଆନ୍ଦୋଳନକୁ ନାଟ୍ୟକାର ବିଶ୍ୱଜିତ ଦାସଙ୍କର ଦାନ ଯଥେଷ୍ଟ ରହିଛି। ଗୋଟିଏ ପକ୍ଷରେ ପରମ୍ପରା ପ୍ରତି ସଶ୍ରଦ୍ଧ ଭାବ, ଅନ୍ୟ ପକ୍ଷରେ ନୂତନତାକୁ ସ୍ୱାଗତ କରିବାର ପ୍ରବଳ ଆଗ୍ରହ ଉଭୟରେ ତାଙ୍କ ନାଟକୀୟ କଥାବସ୍ତୁ ରହସ୍ୟ ପ୍ରତିଷ୍ଠିତ। ନେକ୍ସଟ, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଏକାଙ୍କିକା ଏକ ବିକାଶ ଧାରା ଆଲୋଚନା କର। ଏଇଟା ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବି।
କ୍ୱେଶ୍ଚନ୍ ନମ୍ବର 5, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟକ କ୍ଷେତ୍ରରେ ରତ୍ନାକର ଚଇନିଙ୍କ ସ୍ଥାନ ନିରୂପଣ କର। ବିଂଶ ଶତାବ୍ଦୀର 70 ଦଶକରୁ ଆରମ୍ଭ କରି ଅଦ୍ୟାବଧି ଓଡ଼ିଆ ନାଟ୍ୟ ସାହିତ୍ୟରେ ଅନେକ ପରୀକ୍ଷା କରି ଉଭୟ ନାଟକ ଓ ଏକାଙ୍କିକା ସାହିତ୍ୟକୁ ସମୃଦ୍ଧ କରିବାରେ ଡକ୍ଟର ଚଇନି ବିଶେଷ ସଫଳତା ଅର୍ଜନ କରିଛନ୍ତି। ସେ କଟକ ଜିଲ୍ଲାର ସାଲେପୁର ଥାନା ଅନ୍ତର୍ଗତ ଅରେଇ ଗ୍ରାମରେ 1945 ମସିହା ଅଗଷ୍ଟ 25 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପ୍ରାରମ୍ଭିକ ନାଟ୍ୟ ଚେତନା ଭାରତୀୟ ନାଟ୍ୟ ପରମ୍ପରା ଉପରେ ପ୍ରତିଷ୍ଠିତ ହୋଇଥିଲେ ହେଁ ପାଶ୍ଚାତ୍ୟ ନାଟ୍ୟକାରଙ୍କ ଦ୍ୱାରା ପ୍ରଭାବିତ ହୋଇ ସେ ନାଟକୀୟ ଜୀବନର ଉତ୍ତର ପରେ ଭାରତୀୟ ସମାଜର ସମସ୍ୟାକୁ ପାଶ୍ଚାତ୍ୟ ଭାରତର ଦୃଷ୍ଟି ପ୍ରଦାନ କରିଛନ୍ତି। ତାଙ୍କର ରଚନା ଗୁଡ଼ିକ ହେଉଛି, ଏକ, ଶୂନ୍ୟ ପଞ୍ଜୁରୀ। କେତୋଟି ଦିନର ସ୍ମୃତି ଓ ସାନ୍ତ୍ୱନା ଭିତ୍ତିକ ମଣିଷ ଜୀବନକୁ ଯନ୍ତ୍ରଣା ଓ ଶୂନ୍ୟତା ମଧ୍ୟରେ ଠେଲିଦିଏ, ତାହା ଶୂନ୍ୟ ପଞ୍ଜୁରୀ ଏକାଙ୍କିକାରେ ଉପସ୍ଥାପନ କରାଯାଇଛି। ଡାକ୍ତର ପ୍ରସନ୍ନ କୁମାର ମିଶ୍ର ଡାକ୍ତରୀରେ ଉଚ୍ଚଶିକ୍ଷା ପାଇଁ ଜଳପଥରେ ଆମେରିକା ଗଲାବେଳେ ବାଟରେ ଜାହାଜଟି ଧ୍ୱଂସ ହୋଇଯିବାରୁ ପ୍ରାଣ ତ୍ୟାଗ କରିଛନ୍ତି। ତାଙ୍କର ନବବିବାହିତା ପତ୍ନୀ ଅର୍ପିତା ଦେବୀ ସ୍ୱାମୀଙ୍କର ଆକସ୍ମିକ ବିୟୋଗରେ ନିଜର ମାନସିକ ଭାରସାମ୍ୟ ହରାଇ ପାଗଳୀ ହୋଇଛି। ନେକ୍ସଟ, ସୁନା ହରିଣୀ। ସମାଜରେ ଧନୀ ପ୍ରତିପତ୍ତିଶୀଳ ବ୍ୟକ୍ତିମାନଙ୍କର ପୁତ୍ରକୁ ଜ୍ୱାଇଁ ଭାବରେ ପାଇବାର ଆଶା କନ୍ୟା ପକ୍ଷର ଲୋକମାନଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ଚାଲେ। ଟଙ୍କା ବଦଳାଇ IAS ଜ୍ୱାଇଁ ପାଇଁ ସମାଜର ପ୍ରତ୍ୟେକ ସ୍ତରରେ ପ୍ରତିଯୋଗିତା ବଢ଼ି ବଢ଼ି ଚାଲେ। ନେକ୍ସଟ, ବ୍ୟାକୁଳ ବସନ୍ତ। ପ୍ରେମଜନିତ ମାନସିକ ବ୍ୟାଧି ନିଷ୍କରୁଣ ପରିଣତିକୁ ବ୍ୟାକୁଳ ବସନ୍ତ ଏକାଙ୍କିକାରେ ଉପସ୍ଥାପନ କରାଯାଇଛି। ଡାକ୍ତର ଅବିନାଶ ପୂର୍ବ ପାକିସ୍ତାନରେ ଥିବାବେଳେ ବିନ୍ଦୁ ନାମ୍ନୀ ଜଣେ ଖ୍ରୀଷ୍ଟିଆନ ଝିଅକୁ ହୃଦୟର ସମସ୍ତ ମୂଲ୍ୟ ଦେଇ ଭଲ ପାଇଥିଲେ। ମାତ୍ର ସମାଜର ନିଷ୍ଠୁର ସାମ୍ପ୍ରଦାୟିକ ଭେଦଭାବ, ଦୁର୍ଭେଦ୍ୟ ଜାତିଗତ ପ୍ରାଚୀରକୁ ଅତିକ୍ରମ କରି ସେ ବିନ୍ଦୁକୁ ବିବାହ କରିନଥିଲେ। ନେକ୍ସଟ, ଆମେ। ସ୍ୱାଧୀନତା ପରବର୍ତ୍ତୀ ଭାରତୀୟ ଜନମାନସକ କିପରି ସମସ୍ତ ମାନବିକ ମୂଲ୍ୟ ହରାଇ ଅସହାୟ ଓ ନିଃସଙ୍ଗ ହୋଇପଡ଼ିଛି, ତାହା ଆମେ ଏକାଙ୍କିକାରେ ଉପସ୍ଥାପିତ କରାଯାଇଛି। ସେ ନିଜକୁ ଚିହ୍ନେଇ ନାହିଁ କି ଅପରକୁ ଚିହ୍ନିବାକୁ ଚେଷ୍ଟା କରେନାହିଁ। ନେକ୍ସଟ, କଳଙ୍କିତ ସୂର୍ଯ୍ୟ। ସାମ୍ପ୍ରତିକ ସମାଜ ବ୍ୟବସ୍ଥାରେ ସଭ୍ୟତାର ରୂପ ସୂର୍ଯ୍ୟ କିଭଳି କଳଙ୍କିତ, ତାହା କଳଙ୍କିତ ସୂର୍ଯ୍ୟ ଏକାଙ୍କିକାରେ ଉପସ୍ଥାପନ କରାଯାଇଛି। ନେକ୍ସଟ, ଶୂନ୍ୟତାର ସିଢ଼ି। ନାରୀ ମନର କାମନା ବାସନା, ଅଶାନ୍ତ ଯୌନକ୍ଷୁଧା ଏବଂ ତଜ୍ଜନିତ ହତାଶାକୁ ପ୍ରତୀକ ମଧ୍ୟ ଦେଇ ଶୂନ୍ୟତାର ସିଢ଼ି ଏକାଙ୍କିକାରେ ଉପସ୍ଥାପନ କରାଯାଇଛି। ନେକ୍ସଟ, ଖୋଲା ଆକାଶ। ଆସନ୍ନ ମୃତ୍ୟୁର ବଞ୍ଚିବାର କୌଣସି ରାହା ନ ପାଇ ଆଧୁନିକ ମଣିଷ କିପରି ବଞ୍ଚିବାର ମୋହକୁ ତ୍ୟାଗ କରିପାରେ ନାହିଁ, ତାହା ଖୋଲା ଆକାଶ ଏକାଙ୍କିକାରେ ଉପସ୍ଥାପନ କରାଯାଇଛି। କନ୍ୟାକୁମାରୀ। କୁମାରୀ କନ୍ୟାମାନଙ୍କର ଅନ୍ତରର ଆଶା, ବିଶ୍ୱାସ ଓ ସରଳତାର ପ୍ରତୀକ୍ଷାକୁ ଷଡ଼ଯନ୍ତ୍ର ଦ୍ୱାରା କିଭଳି କଳୁଷିତ କରାଯାଏ, ତାହାକୁ ଏକ ପୌରାଣିକ ଉପାଖ୍ୟାନ ମଧ୍ୟରେ କନ୍ୟାକୁମାରୀ ଏକାଙ୍କିକାରେ ଉପସ୍ଥାପନ କରାଯାଇଛି। ନେକ୍ସଟ, ନିଷ୍ପ୍ରଭ ଆଲୋକ। ନେକ୍ସଟ, ସାକ୍ଷୀ। ନେକ୍ସଟ, ଦୁର୍ବାର ଗତି ପଦ୍ମ। କ୍ୱେଶ୍ଚନ୍ ନମ୍ବର 6, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟ୍ୟ ସାହିତ୍ୟରେ ମନୋରଞ୍ଜନ ଦାସଙ୍କ ସ୍ଥାନ ନିରୂପଣ କର। ଏଇଟା ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ନେକ୍ସଟ, ଓଡ଼ିଆ ନାଟ୍ୟ ସାହିତ୍ୟକୁ ରାମଚନ୍ଦ୍ର ମିଶ୍ରଙ୍କ ଅବଦାନ ସମ୍ପର୍କରେ ସଂକ୍ଷେପରେ ଆଲୋଚନା କର। ନେକ୍ସଟ, ନାଟ୍ୟକାର ଗୋପାଳ ଛୋଟରାୟଙ୍କ ନାଟକର ଆତ୍ମିକ ଦିଗ ସମ୍ପର୍କରେ ଆଲୋଚନା କର। ସ୍ୱାଧୀନତା ପରବର୍ତ୍ତୀ ନାଟକ କ୍ଷେତ୍ରରେ ବିଜୟ ମିଶ୍ର ଯେଉଁ ସ୍ୱତନ୍ତ୍ର ପରିଚୟ ରଖିଛନ୍ତି, ଆଲୋଚନା କର। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ।